ଷ୍ଟାଇଲ ହଉଛି ଖାଲି ଆମଠୁ ଶିଖ। ଶଳା, ତତେ ଆଉ କାହାରି ଚେନ୍ କୋପରୁ ଲକ୍ଷ୍ୟ ପଡ଼ିଲାଣି? ଶଳା, ମୋରି ଚେନ୍ଟା ତତେ ଦେଖାଗଲା। ଭଲରେ ଭଲରେ କହୁଛି, ମୋ ଚେନ୍ଟା ଭାଇ
ନାଇଁ ବାବୁ, ମୁଁ ଆପଣଙ୍କ ସୁନା ଚେନ୍ କାଟିନି।
କାଟିନି।
ନାଇଁ ନାଇଁ,
ନା ନା, ତୁ ଶଳା ସତିଆଟା, ମୁଁ ଶଳା ଏକା ମିଛ। ଶଳା, ମୋ ଆଖିଟା ତାହେଲେ ମିଛ ଦେଖିଛି ଆଉ।
ଆପଣଙ୍କ ଆଖି ହୁଏତ ମିଛ ଦେଖିପାରିପାରେ।
ଭାଇ,
ମୁଁ ବସଷ୍ଟାଣ୍ଡରେ ଠିଆ ହେଇଥିଲି ସତ, ମୁଁ ଆପଣଙ୍କ ବେକରେ ଥିବା ସୁନା ଚେନ୍ କାଟିନି।
ଭଲରେ ଭଲରେ କହୁଛି, ମୋ ସୁନା ଚେନ୍ଟା ଦିଏ, ତା ନହେଲେ ପୁଲିସ କି ମାଡ଼ ମାରି ଦେଖ ମୁଁ କୋଉ ଷ୍ଟାଇଲର ମାଡ଼ଟା ମାରୁଛି।
ମୁଁ ଆପଣଙ୍କ ଚେନ୍ ନେଇନି ବାବୁ, ନେଇନି ବାବୁ।
ଶଳା ଗଣ୍ଠି ତ ନୁହଁ, ଶଳା କାଠ ଖଣ୍ଡ। ଏତେ ବାଡ଼େଇଲା ପରେ ବି ଶଳା ମାନୁ। ଭାଇ, ଭଲ କରି ଦେ।
ଆଉ ତମର ମନେ ରଖିବା ଦରକାର, ଏଇଟା ହଉଛି ଥାନା। ଏଠି କେବଳ ପୋଲିସ ମାନେ ଚୋରକୁ ଶାସନ କରନ୍ତି, ପବ୍ଲିକ ନୁହେଁ। ତମେ ଏବେ ଆସିପାର।
ହଉ ହଉ ସାର୍, ମୁଁ ଚାଲି ଯାଉଛି, ମୋର ମନ ଦୁଃଖ। ହେଲେ ସାର୍, ମୋ ମାଲଟା, ମୋ ହାରଟା।
ତମେ ଯାଅ, ତମ ଜିନିଷ ତମ ପାଖରେ ପହଞ୍ଚିଯିବ।
ହଉ, ଠିକ ଅଛି। ହେଲେ ସାର୍, ମୋର ହାର ଗଲା, ମନ ଦୁଃଖ ନାହିଁ। ମୋ ପାଗଳ ଭାଇ ଅଛି କହିକି ଗୋଟେ ସାର ନେଇ ଆସିବି।
ହଁ,
ଇଏ ଶଳାକୁ ଏମିତି ପାଣି ଦେବେ ସାର୍, ଶଳାର ଯେମିତି ବାପା ବାହାଘର ଭୁଲିଯିବ।
ଠିକ ଅଛି। ଖୁସି ଯାଅ ତମେ। ହଁ, ତମେ ବି ଆସିପାର। ସେ ଶଳାଠୁ କେମିତି ସତ କଥା ଆଦାୟ ହେବ ମତେ ଠିକ ଭଲ ଭାବରେ ଜଣାଅଛି। ସତ ମାନିବନି? ଆବେ, ଏମିତି ତୋତେ ସିଗାରେଟ ଚେଙ୍କ ଲଗେଇବି, ଶଳା ତୁ କଣ ତୋ ସାତ ପୁରୁଷ ବି ସତ କଥା କହିବେ। ୟୁ
ଏଇ
ଏଇ ଅଗଣାରେ ଫୁଲ ଫୁଟିଛି, ଏଇ ଅଗଣାରେ ଫୁଲ ଫୁଟିଛି, ଘର ସାରା କେତେ ଖୁସି ଆସର। ଏଇ ଆମ ଘର ଶ୍ରୀମନ୍ଦିର, ଏଇ ଆମ ଘର ଶ୍ରୀମନ୍ଦିର, ଏଇ ଆମ ଘର ଶ୍ରୀମନ୍ଦିର, ଏଇ ଆମ ଘର
ନା,
ଶ୍ରୀମନ୍ଦିର।
ମୁଁ ବିଜୟ ନୁହେଁ, ମୁଁ ଜଣେ ଚୋର।
ବିଜୟ
ଆଉ ଅଟକି ରହିଲ କାହିଁକି ପୋଲିସ ବାବୁ?
ନାଇଁ, ବିଜୟ ନାଇଁ,
ଆସନ୍ତୁ, ମୋ ଓଠ ପାଟିରୁ ଝରି ପଡୁଥିବା ରକ୍ତାକ୍ତ ଜାଗାରୁ ଶୀଘ୍ର ଚେଙ୍କ ଲଗେଇ ମୋ ଠାରୁ ସତ କଥା ଆଦାୟ କରନ୍ତୁ।
ନାଇଁ ରେ ବିଜୟ, ନାଇଁ। ଆରେ ମୁଁ ପାରିବିନି ବିଜୟ।
ଆଉ ଅଟକି ଗଲ କାହିଁକି? ସିଗାରେଟଟା ପୁରା ଜଳି ଯାଉଛି। ଆସନ୍ତୁ ପୋଲିସ ବାବୁ, ଚେଙ୍କ ଲଗେଇ ମୋ ଠାରୁ ସତ କଥା ଗୁଡାକ ଆଦାୟ କରନ୍ତୁ।
ଆରେ ନାଇଁ ରେ ବିଜୟ, ମୁଁ ପାରିବିନି ବିଜୟ, ମୁଁ ପାରିବିନି।
ମତେ ଦେଖି ଆପଣଙ୍କୁ ଦୟା ଲାଗୁଛି ନା? ତମ ବିବେକ ତମକୁ ବାଧା ଦଉଛି ନା?
ବିଜୟ,
ଆରେ ତୁ ମୋର ସେଇ ମଝିଆ ଭାଇ ନା, ଯିଏ ଦିନେ ଖଣ୍ଡିଏ ସିଗାରେଟ ସାନ ଭାଇର ନ ଟାଣିଲେ ତା ଆଖିକୁ ନିଦ ଆସେ ନା।
ଆରେ ହଁ ରେ ବିଜୟ, ମୁଁ ତୋର ସେଇ ମଝିଆ ଭାଇ। ଆରେ ତୁ କଣ ମୋ ଭିତରେ କିଛି ପରିବର୍ତ୍ତନ ଦେଖିପାରୁଛୁ?
ତୁ ମୋର ସେଇ ମଝିଆ ଭାଇ ନା, ତା ସାନ ଭାଇ ସହିତ ବୁଲିବାକୁ ନ ଗଲେ ତା ଆଖିକୁ ପରା ନିଦ ଆସେନି।
ହଁ ରେ ବିଜୟ, ହଁ ରେ ବିଜୟ।
ତୁ ମୋର ସେଇ ଯଦି ମଝିଆ ଭାଇ, ଆରେ ଖୋଲି ଦେ ଦେହରୁ ତ ସେ ପୋଲିସର ବର୍ଦ୍ଦି, ଆରେ ଫିଙ୍ଗି ଦେ ତ ଆଇନ କାନୁନ।
ବିଜୟ,
ଆରେ ଦରକାର ନାହିଁ ଆମର ସେ ପୋଲିସ ଚାକିରି ଦରକାର ନାହିଁ।
ମୁଁ ପାରିବିନି ବିଜୟ, ମୁଁ ପାରିବିନି।
ମୁଁ ଜାଣେ ତୁ ପାରିବୁନି। ସହରର ପରିବେଶରେ ପୋଲିସ ବର୍ଦ୍ଦି ତଳେ ତୋ ଛାତି ତଳେ ଗଦା ଗଦା ମଇଳାର ବସ୍ତି।
ବିଜୟ,
ତୁ ଗୋଟେ ସ୍ୱାର୍ଥପର, ତୁ ଗୋଟେ ନିମଖାରାମ, ତୁ ଗୋଟିଏ ଅମଣିଷ ମଝିଆ।
ବିଜୟ, ନାଇଁ ରେ ବିଜୟ, ନାଇଁ।
ଗୋଟିଏ କଥା ରଖିଥା ମନେ, ଗୋଟିଏ କଥା ମନେ ରଖିଥା ମଝିଆ ଭାଇ, ସ୍ତ୍ରୀ ସବୁବେଳେ ସ୍ତ୍ରୀ ହୋଇ ରହିବା ଉଚିତ।
ବିଜୟ,
ଯୋଉ ପୁରୁଷମାନେ ସ୍ତ୍ରୀକୁ ମହୁ ଭାବି ବୋତଲ ଭିତରେ ଟିପି ବନ୍ଦ କରି ରଖନ୍ତି, ସେଇ ପୁରୁଷମାନେ ସ୍ତ୍ରୀର ଜୋତା ପରିଷ୍କାର କରିବା ପାଇଁ ବ୍ରଶ ପାଲଟି ଯାଆନ୍ତି, ବ୍ରଶ।
ବିଜୟ,
ନାଇଁ ନାଇଁ ନାଇଁ, କିଛି ନାହିଁ। ଏ ଯୁଗରେ ସହିତ ସୁନା ମୁକୁଟ ପିନ୍ଧି ହୁଏନା।
ପାଗଳ ବାବା,
ଦାମୀ ଶାଢ଼ୀ, ଦାମୀ ଅର୍ଣ୍ଣାମେଣ୍ଟ ଆଉ ଷ୍ଟାଟସର ପାତି ବଦଳରେ ତାକୁ ଖରିଦ କରିବାକୁ ହୁଏ। ଆଉ ଯେଉଁ ପୁରୁଷମାନଙ୍କ ପାଖରେ ଏସବୁ ନଥାଏ, ତାକୁ ଚନ୍ଦ୍ରସେନାର ଅଭିନୟ କରି ଯିବାକୁ ହୁଏ।
ପାଗଳ ବାବା, ପାଗଳ ବାବା,
ଅନେକ ଘାଟରେ ପାଣି ପିଉଥିବା ନାରୀଟାକୁ ତମେ ଗୋଟିଏ ଘାଟରେ ବାନ୍ଧି ରଖିପାରିବ? ଛାଡ଼ିଦିଅ, ଆରେ ପଘା ଅଗୁଳା କରିଦିଅ, ନହେଲେ ସେ ଯେମିତି ଓଲିଆ କରିବାନି।
ପାଗଳ ବାବା, ହେଲେ ମୁଁ ଏବେ କଣ କରିବି?
ଯଦି ମନେ ରହୁଛି, ଖାତା କଲମ ବାହାର କରି ଟିପି ରଖ।
ପାଗଳ ବାବା,
ନାରୀ ହେଉଛି ନିୟମ, ତାକୁ ଖୋଲିବାକୁ ଦେଲେ ସେ ଜାଳି ପୋଡ଼ି ସଂସାରକୁ ଧ୍ୱଂସ କରିଦେବ। ସେହିପରି ତୁ ମୋ ସଂସାରକୁ ଭାଙ୍ଗି ଜାଳି ପୋଡ଼ି ଧ୍ୱଂସ କରିଦେଇଛୁ। ତୋ ପାପର ପ୍ରାୟଶ୍ଚିତ କରିଲେ ତାହେଲେ ତୁ ବଞ୍ଚିଯିବୁ।
ପାଗଳ ବାବା, ନାଇଁ,
ଆରେ ପଳେଇ ଯା, ପଳେଇ ଯା।
ପାଗଳ ବାବା,
ମନେ ରଖିଥା ମଝିଆ ଭାଇ, ସ୍ତ୍ରୀ ସବୁବେଳେ ସ୍ତ୍ରୀ ହୋଇ ରହିବା ଉଚିତ। ସେଇ ସ୍ତ୍ରୀ ଯେଉଁମାନେ ମହୁ ମନେ କରି ବୋତଲ ଭିତରେ ଟିପି ବନ୍ଦ କରି ରଖନ୍ତି, ସେ ସବୁ ପୁରୁଷ ଦିନେ ତାଙ୍କ ସ୍ତ୍ରୀ ମାନଙ୍କର ଜୋତା ପରିଷ୍କାର କରିବା ପାଇଁ ବ୍ରଶ ପାଲଟି ଯାଆନ୍ତି, ବ୍ରଶ।
ପାଗଳ ବାବା,
ଶୁଣ, ଭଲ ଭାବରେ ଶୁଣି ରଖ। ଯଦି ମନେ ରହୁଛି ତାହେଲେ ଭଲ ଭାବରେ ଖାତାରେ ଟିପି ରଖ।
ପାଗଳ ବାବା,
ନାରୀ ଲାଗିଆ
ପାଗଳ ବାବା,
ଯାହାକୁ ଖୋଜିବାକୁ ଦେଲେ ସଂସାର ଜଳିଯାଏ।
ପାଗଳ ବାବା,
ଆଉ ତାରି ପାଇଁ ତୁ ମୋ ସଂସାରକୁ ଜାଳି ଦେଇଛୁ। ଆରେ ପଳେଇଆ, ପଳେଇଆ, ବିଳମ୍ବ ହଉ, ତୋ ପାପର ପ୍ରାୟଶ୍ଚିତ କରିନେ, ନହେଲେ ମରିବ, ମରିବ,
ପାଗଳ ବାବା, ଗାଁକୁ ଯିବି।
କଣ ଭିକାରୀ ମାନଙ୍କ ସହିତ ଭିକ ମାଗିବା ପାଇଁ?
Stop it! ଆରେ ତମ ରୂପରିଆରେ ମତେ ଆଉ ଚଳିବାକୁ ଚେଷ୍ଟା କରନି।
ଥିଲେ
ବହୁତ ହେଇଗଲା। କେବଳ ତମରି ପାଇଁ ମୁଁ ମୋ ଦେବୀ ତୁଲ୍ୟ ଭାଉଜକୁ ଗୋଇଠା ମାରିଛି। ସୁନାର ସଂସାରକୁ ମୁଁ ଭାଙ୍ଗି ଚୁନା କରିଦେଇଛି। ମୁଁ ଯିବି, ମୁଁ ମୋ ଗାଁକୁ ଫେରିଯିବି। ଆଉ ତମେ ଯଦି ବାଧା ଦବ, ମୁଁ ମୋ ଭାଉଜଙ୍କ ପାଦ ଧରି ମୋ ନିଜ ପାପର ପ୍ରାୟଶ୍ଚିତ କରିବି। ମୁଁ ଯିବି।
ନା, ତମେ ଯାଇପାରିବନି।
ମୁଁ ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦିଅ।
ନା।
ଏଠି ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦିଅ।
କଣ ତମେ ଇଚ୍ଛାରେ?
ଏ ଭାଇ ଯିବ ତା ଭାଇ ପାଖକୁ, ଏ ରକ୍ତ ଯିବ ତା ରକ୍ତ ପାଖକୁ। ମତେ ଯିଏ ବି ବାଧା ଦବ, ମୁଁ କାହାକୁ ଛାଡ଼ିବିନି କହୁଛି। ହଟିଯାଅ ମୋ ରାସ୍ତାରୁ, ଘୁଞ୍ଚିଯାଅ ମୋ ରାସ୍ତାରୁ।
ନାଇଁ ନାଇଁ, ତମେ ଯିବନି, ଯିବନି ତମେ।
ମୁଁ ଭଲରେ କହୁଛି, ଏଇଠି ରାସ୍ତାରୁ ହଟିଯାଅ। ତୁ ନାରୀ ନୁହେଁ, ତୁ ଗୋଟେ ଡାକୁଣି। ଆରେ ତୋରି ପାଇଁ ମୋ ପରିବାର ଆଜି ନଷ୍ଟ ହେଇଗଲା। ମୁଁ ଯିବି।
ଡକ୍ଟର କହୁଥିଲେ ସରିତା ମୋ ପାଖେ ପାଖେ ସବୁବେଳେ ରହନ୍ତି। ମୁଁ ଓଟିରୁ ବାହାରିଲେ ପ୍ରଥମେ ମୋ ସରିତାକୁ ଦେଖିବି। କାହିଁ ସେ ତ ଏଠି ଦେଖାଯାଉନାହାନ୍ତି। ବୋଧେ ସେ ମୋ ଉପରୁ ଅଭିମାନ କରିଛି। ସରିତା, ସରିତା,
ସାତ
ଏଠିକି ଆସ।
ପାରି ହେଇ ମୁଁ ଯିବି ତୋ କଥାରେ। ସାତ ବୋଇତ ସିନ୍ଦୁରାଣୀ।
କଣ ହେଲା ସରିତା? ତାମାନେ ଇଏ ବିଧବା ବେଶ, ତାମାନେ ତମେ,
ସ୍ତ୍ରୀ କାହିଁକି ବିଧବା ହୁଏ ସେ କଥା କଣ ତମକୁ ମତେ ବୁଝେଇବାକୁ ପଡିବ?
ତାମାନେ ମନୋଜ ବାବୁ?
ତାଙ୍କ ଛାତିର ଯନ୍ତ୍ରଣା ତାକୁ ବେଶୀ ଦିନ ବଞ୍ଚିବାକୁ ଦେଲାନି। ସେ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ।
ସରିତା,
ଜାଣିଛ, ସେ ଗଲାବେଳେ ତାଙ୍କ ଆଖି ଦିଟା ତମକୁ ଦେଇ ଯାଇଛନ୍ତି। ତାଙ୍କରି ଆଖିରେ ତମେ ଆଜି ସାରା ଦୁନିଆକୁ ଦେଖିପାରୁଛ।
ନା ସରିତା, ନା, ମନୋଜ ବାବୁ କେବେ ମରିପାରନ୍ତିନି। ମନୋଜ ବାବୁ ମୋରି ଭିତରେ ବଞ୍ଚିବେ ଆଉ ମୋରି ସାଙ୍ଗରେ ଦେଖିବେ, ମୋରି ସାଙ୍ଗରେ ସବୁବେଳେ କଥା ହେବେ।
ସାଗର ଭାଇ,
ଆରେ ନା ସରିତା, ଆରେ ସରିତା କେବଳ ମୋ ସାଗର ନୁହେଁ, ସେ ମନୋଜ ବାବୁଙ୍କର ସ୍ତ୍ରୀ। ମୁଁ ତମକୁ ସଂସାର କରିବାକୁ ଚାହେଁ, ତମକୁ ନେଇ।
ନାଇଁ ସାଗର ଭାଇ, ମୁଁ ଆଉ ସଂସାର କରିବାକୁ ଚାହୁଁନି। ଏ ଡାହାଣୀ ଆଖିଟା ଯାହା ଉପରେ ପଡିଯିବ, ତା ସଂସାରଟା ଭାଙ୍ଗିରୁଜି ଚୁରମାର ହେଇଯିବ। ମୁଁ ସଂସାର କରିବାକୁ ଚାହୁଁନି। ମୁଁ ହଉଛି ଅଲକ୍ଷଣୀ, ଅଲକ୍ଷଣୀ। ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ ମୁଁ।
ନା ନା ସରିତା, ଆରେ ତମ ଏଇ ସାଗର ଭାଇ ତମକୁ ନାଲି ଶାଢୀ ଶଙ୍ଖା ସିନ୍ଦୁର ନେଇ ପୁଣି ଆମେ ସଂସାର କରିବା। ଆରେ ଆସ।
ଥାଉ, ବହୁତ କହିଲ ତୁମେ। ମୁଁ ହଉଛି ରାୟ ବଂଶର ବୋହୂ, ମନୋଜ ରାୟର ସ୍ତ୍ରୀ। ଏକଥା କହିବାକୁ ତୋ ବିବେକ ବାଧ ହେଲାନି? ତୋ ମଣିଷ ବଡ ଗାଡ଼ି ଅଟକି ଗଲାନି? ଶୁଣ, ମୁଁ ସାଗର ରାୟକୁ ଚିହ୍ନେ ନା କି ଜାଣେ ନା। ସାଗର ରାୟ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଚାଲିଯାଅ ଏଠୁ।
ହଉଛି ମୋ କୁଆଁରୀ ଜୀବନର କାହାଣୀ। ଏବେ ହଉଛି ମୁଁ ମନୋଜ ରାୟର ସ୍ତ୍ରୀ, ରାୟ ବଂଶର ବୋହୂ।
ନା ସରିତା, ନା। ଆରେ, ମନୋଜ ବାବୁ ମରିଗଲା ପରେ ମତେ ଲାଗୁଛି ତମ ମୁଣ୍ଡଟା ଖରାପ ହେଇଯାଇଛି। ମତେ ଥରେ ବୁଝିବାକୁ ଚେଷ୍ଟା କର। ମୁଁ ତମ ସାଗର ଭାଇ, ମୁଁ ତମ ପୁରୁଣା ପ୍ରେମିକ ସାଗର ରାୟ।
ସାଗର ଭାଇ? ତୁମେ ମୋ ସାଙ୍ଗ?
ହଁ ସରିତା।
ଚୁପ୍! ପାଟି କରନି। ଜାଣିଛ, ମୁଁ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି, ଯମରାଜ ସହିତ ମୁଁ ଲଢ଼େଇ କରିବି। ହେ, ତୁମେ ଅପେକ୍ଷା କର। ମୁଁ ଦେଖ ସାଙ୍ଗେ ସାଙ୍ଗେ ଯାଉଛି। ଅପେକ୍ଷା କର, ଅପେକ୍ଷା କର ତମେ। ହଁ।
ସରିତା!
ମୁଁ ଏବେ କଣ କରିବି? ଇଞ୍ଜେକ୍ସନ ଦେଇକି ପାଗଳ କରିଦେବି। ମୁଁ ପାଗଳ ନୁହେଁ, ମୁଁ କେବଳ ମଣିଷ।
ପାଗଳ ବାବା, ଆରେ ଦେଖ, ତମ ପାଇଁ ମୋ ଆଖି ଆଜି ଫେରି ପାଇଛି। ତମରି ପାଖରେ ମୁଁ ଆଜି ଋଣୀ।
ସାଗର!
ଆରେ, ସେଦିନ ଯଦି ତମେ ମତେ ମେଡିକାଲ ନେଇ ଯାଇଥାନ୍ତ, ହୁଏତ ମୁଁ ଆଉ ବଞ୍ଚି ପାରିନଥାନ୍ତି। ପାଗଳ ବାବା।
ଆରେ, ସେଇଟା ମୋର କର୍ତ୍ତବ୍ୟ ଥିଲା, ତେଣୁକରି ମୁଁ ତୋତେ ମେଡିକାଲ ନେଇଯାଇଥିଲି। ଏଇଟା ମୋର କର୍ତ୍ତବ୍ୟ।
ପାଗଳ ବାବା।
ଆରେ, ମୋର ପରିଚୟ ଜାଣିଯିବା ପରେ ତୁ ହୁଏତ ମତେ ଘୃଣା କରିପାରୁ। ସବୁ ଥାଇକି ତୁ ଆଜି ହତାଶ କରି ବୁଲୁଛୁ।
କିଏ?
ତୁ ଅନାଥ ନୁହଁରେ, ତୋ ବାପା ଏଯାଏ ବଞ୍ଚିଛି।
ମୋ ବାପା ଏଯାଏ ବଞ୍ଚିଛନ୍ତି? ଏ ବାବା, ବାବା!
ହଁ।
ତାଙ୍କ ପାଖକୁ ମତେ ନେଇଚାଲ, ନେଇଚାଲ।
ଆରେ, ତୋ ବାପା କୋଉଠି ନାହାନ୍ତି, ଏଇଠି ଅଛନ୍ତି। ମୁଁ ତୋ ବାପା ପରମାଣୁ ରାୟ।
ହେଲେ ତମେ ଏତେ ଦିନ ମତେ ପରିଚୟ ଲୁଚାଇ କାହିଁ ରଖିଥିଲ?
ହଁ ସାଗର, ତୋର ବାପା ପାଇଁ। ତୋର ଟଙ୍କା ସମ୍ପତ୍ତି ଲୋଭରେ ତୋ ବୋଉ ଦେହରେ ପେଟ୍ରୋଲ ଢାଳି ତୁ ମାତ୍ର ସେତେବେଳେ 8 ମାସ ଥିଲୁ। ତୋର ଜୀବନ ବଞ୍ଚେଇବା ପାଇଁ ମୁଁ ଘୁରି ଘୁରି ବୁଲୁଛି, ଘୁରି ଘୁରି ବୁଲି ରହିଛି।
ବାପା!
ଆରେ, ତୋର ଜୀବନ ବଞ୍ଚେଇ ରଖିବା ପାଇଁ କେବଳ ଏମିତି ଅଭିନୟ କରି ଆସୁଥିଲି। ଏବେ ମତେ ବାପା ବୋଲି ଡାକ। ଆରେ, ମତେ ବାପା ବୋଲି ଡାକ।
ବାପା! ବିଜୟ, ବିଜୟ! ଭାଉଜ, ଭାଉଜ! ଆରେ, ଘରେ କଣ କେହି ନାହାନ୍ତି? ଭାଉଜ, ଭାଉଜ!
ଆରେ ଖରାବେଳଟାରେ କିଏ ଡାକୁଛି?
ଭାଉଜ, ମୁଁ ଦିଲ୍ଲୀପ ଡାକୁଛି, ତମ ମଝିଆ ଦିଅର।
ଦିଲ୍ଲୀପ? କୋଉ ଦିଲ୍ଲୀପ ଡାକୁଛି?
ତମେ କଣ ମତେ ଚିହ୍ନି ପାରୁନ ଭାଉଜ? ମୁଁ ବା ତମ ମଝିଆ ଦିଅର।
ଗୋଟିଏ ମଳିମୁଣ୍ଡିଆ ସ୍ତ୍ରୀ ଲୋକ, ଗୋଟିଏ ମଳିମୁଣ୍ଡିଆ ସ୍ତ୍ରୀ ଲୋକ, ସିଏ ତୁମର କଣ ହବ ପୋଲିସ ବାବୁ?
ଭାଉଜ, ତମେ ସେମିତି କୁହନି ଭାଉଜ। ସେଦିନର ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ ଭାଉଜ।
ଆଉ ପୋଲିସ ବାବୁ, ସେଇଟା ଗୋଟିଏ ଗରିବ ମଳି ମୁଣ୍ଡିଆର ପାଦ। ସେ ପାଦରେ ହୁଏତ ଜମ୍ ଥାଇପାରେ। ଆପଣଙ୍କ ଭଳି ଲୋକ ସେ ପାଦ ଛୁଇଁଲେ କୌଣସି ଡିଜିଜ୍ ହୋଇପାରେ।
ବିଜୟ,
ଆଉ କୋଉ ଅଧିକାରରେ ତୁ ଏ ଘରକୁ ଆସିଛୁ? କୋଉ ଅଧିକାରରେ ଭାଉଜ ବୋଲି ସମ୍ବୋଧନ କରୁଛୁ?
ବିଜୟ,
ଆରେ ତୋରି ପାଇଁ ବଡ ଭାଇଙ୍କର ଅବସ୍ଥା, ଆଉ ତୋରି ପାଇଁ ଭାଉଜଙ୍କର ଆଜି ଅବସ୍ଥା।
ବିଜୟ,
ଆଉ କଣ ବାକି ରହିଲା? ତୋ ସୁନାର ଘରଟା ଶ୍ମଶାନ ପାଲଟି ଗଲା। ଆଉ କଣ ଧ୍ୱଂସ ଦେଖିବାକୁ ବାକି ରହିଲା? ତୁ ଦେଖିବୁ?
ନାଇଁ ରେ ବିଜୟ, ନାଇଁ। ଆରେ ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ ବିଜୟ, ତମେ ମତେ କ୍ଷମା କରିଦିଅ ଭାଉଜ। ଛୋଟବେଳେ ତମେ ମୋର କେତେ ଅଳି ଅଦଳି ସହୁଥିଲ ଭାଉଜ, ଆଉ ଆଜି କଣ ତମେ ମତେ କ୍ଷମା କରିବନି ଭାଉଜ?
କ୍ଷମା କରିଦେବି ରେ ଦିଲ୍ଲୀପ, କ୍ଷମା କରିଦେବି।
ଭାଉଜ,
ଆଉ ଥରେ ନୂଆ କରି ସୁନାରେ କାନରେ ସୁନା ପିନ୍ଧିବା ପୂର୍ବରୁ ଉଠେ ଯାଇ ତୋ ସ୍ତ୍ରୀ କି ପଚାରିଆ, ସେ ହଠାତ୍ ଆସି ସେ କାନଟାକୁ ଛିଡେଇ ଦବନି ତ?
ନାଇଁ ଭାଉଜ, ନାଇଁ, ମୁଁ ଆଉ ସେ ନର୍କକୁ ଫେରିବାକୁ ଚାହେଁନି ଭାଉଜ। ମୋର ଟଙ୍କା ଦରକାର ନାହିଁ, ମୋର ଷ୍ଟାଟସ ଦରକାର ନାହିଁ। ମୋ ପାଇଁ ମୋ ବଡ ଭାଉଜ।
ନା ଦିଲୀପ, ତମେ ସେ ଭୁଲ କରନି। ଏଇଟା ଘର ନୁହେଁ, ଏଇଟା ଗୋଟେ ନର୍କ। ଆବେ ନିଜ ସ୍ୱାମୀକୁ ତ ଖାଇଲୁ, ଶେଷରେ ମନ ପଡ଼ିଲାନି ଯେ ମୋ ସ୍ୱାମୀକୁ ଖାଇବାକୁ ବସୁଛ।
ଏ ସାନୁ ବୋଉ, ତୁ ସେମିତି କହନି ଲୋ, ତୁ ସେମିତି କହନି।
ଆଉ କେମିତି କହିବି? ହଁ, କେମିତି କହିବି ମୁଁ? ନିଜ ସ୍ୱାମୀକି ଖାଇସାରିଲା ପରେ ମୋ ସ୍ୱାମୀକି ନେବା ପାଇଁ ବେଶ ଚେଷ୍ଟା କରୁଛି।
ନାଇଁ ଲୋ ସାନ ବୋଉ, ନାଇଁ ସାନ ବୋଉ, ନାଇଁ, ତୁ ସେମିତି କହନି ଲୋ ସାନ।
ତମେ ଆଉ ଚୁପ୍ ହେଇ ରହିଲ କାହିଁକି? ଯାଅ, ସେଇ ତାର ତଣ୍ଟି କଣା କରି ତମେ ରକ୍ତ ପିଇ ତା ଶୋଷ ମେଣ୍ଟେଇ ନିଅ।
ତମେ କିଏ?
ପ୍ରେତ, ଆଉ ଗୋଟେ ଜିଅନ୍ତା ପ୍ରେତ। କେବଳ ତମରି ଭଳି ବେଇମାନଙ୍କର ରକ୍ତ ପିଇ ମୁଁ ଏଠିକି ଆସିଛି।
କଣ କହିଲୁ ତୁ? କଣ କହିଲୁ? ଆମେ ବେଇମାନ? ବେଇମାନ ଆମେ? ଆଜି ତୋତେ
ବଡ ଭାଇ,
ଏଇ
ବିଶ୍ୱାସ ହଉନି?
ତମେ ବଞ୍ଚିଛ, ବଞ୍ଚିଛ ତମେ।
ତାହେଲେ ସେଦିନ ସେ ପୋଲିସ କଥା କଣ ମିଛ ଥିଲା ବଡ ଭାଇ?
ମିଛ। ପୋଲିସ ଆଖିରେ ଧୂଳି ଦେଇ ଖସିଯିବା ପାଇଁ ଏମିତି ଗୋଟିଏ ମୁଁ ମିଛ କାହାଣୀ ରଚିଥିଲି।
ଏ ଭଗବାନ, ଏଇ ତମେ ବଞ୍ଚିଛ, ଅଥଚ ମୋ ହାତରେ ଟଙ୍କା ନାହିଁ, ମୋ ମଥାରେ ସିନ୍ଦୁର ନାହିଁ। ମୁଁ ଆଜି ବିଧବା, ବିଧବା ମୁଁ ବିଧବା।
ଧୈର୍ଯ୍ୟ ଧର ମାଳତୀ, ଏଠି ସଧବା ମାନଙ୍କୁ ବେଳେ ବେଳେ ମିଛରେ ବିଧବା ହବାକୁ ଅଭିନୟ କରିବାକୁ ପଡିଥାଏ।
ନାଇଁ ନାଇଁ ନାଇଁ, ତମେ ଏଠି ଅପେକ୍ଷା କରୁଥାଅ, ମୁଁ ଯାଉଛି ଘର ଭିତରୁ ଶଙ୍ଖା, ଶାଢୀ, ସିନ୍ଦୁର ସବୁ ନେଇ ଆସେ। ତମେ ଆଜି ନିଜ ହାତରେ ମତେ ସଧବା ବେଶରେ ସଜେଇ ଦବ, ସଧବା ବେଶରେ ସଜେଇ ଦବ।
ହେଇଯାଇଛି।
ମେଡିକାଲ ନେଇଯିବି। ଚାଲ ବଡ ଭାଇ, ଚାଲ।
ଶେଷ ସମୟରେ ତୁମେ ଦି ଜଣ ମୋ ପାଖରେ ପହଞ୍ଚିଲ, ଏଇଟା ମୋ ପାଇଁ ଯଥେଷ୍ଟ।
ବଡ ଭାଇ,
ଏ ଦିଲ୍ଲୀପ, ଏ ବିଜୟ, ଆରେ ତମ ଦେହରେ ପରା ମହାପାତ୍ର ବଂଶର ରକ୍ତ ବହୁଛି।
ବଡ ଭାଇ, ହଁ ଭାଇ,
ଆରେ ତମେ ମାନେ ମୋ ମୁଣ୍ଡରେ ହାତ ରଖି ଶପଥ କରି କୁହ, ତମେ କେବେ ଆଉ ଦୁଷ୍ଟ ହବନି।
ବଡ ଭାଇ, ଆମେ ଆଉ କେବେ ଦୁଷ୍ଟ ହବୁନି।
ତମେ ସତ କହୁଛ?
ହଁ ଭାଇ,
ଆଉ କେବେ ଦୁଷ୍ଟ ହବନି?
ବଡ ଭାଇ,
ତାହେଲେ ଏଥର କାନ ଧରି ଏକ ଗୋଡ଼ିଆ ହେଇ ଠିଆ ହୁଅ, କୁହ, ବଡ ଭାଇ, ଆମେ ଆଉ ଦୁଷ୍ଟ ହବନି।
ବଡ ଭାଇ, ଆମେ ଆଉ ଦୁଷ୍ଟ ହବୁନି।
ଏଇ ଅଗଣାରେ ଫୁଲ ଫୁଟିଛି, ଏଇ ଅଗଣାରେ ଫୁଲ ଫୁଟିଛି, ଘର ସାରା କେତେ ଖୁସି ଆସର। ଆମ ଘର ସରଳପୁର, ଆମ ଘର ଶ୍ରୀମନ୍ଦିର, ଆମ ଘର ଶ୍ରୀମନ୍ଦିର, ଆମ ଘର ଶ୍ରୀମନ୍ଦିର।
ବଡ ଭାଇ, ଏଇ ଦେଖ, ମୁଁ କାନ ଧରୁଛି, ଭୁଲ ହଉଛି, ଆଉ ନିଧି ବୁଢା ବାଡିକୁ ପିଜୁଳି ଚୋରି କରିବାକୁ ଯିବେନି।
ଏଇ ଏ ଦେଖିଲ ଦେଖିଲ, ମୁଁ ନା ମୁଁ ଏ ଶଙ୍ଖା ଆଣିଛି, ଏଇ ସିନ୍ଦୁର ଆଣିଛି ଆଉ ଶାଢୀ ଆଣିଛି, ଆଉ ତମେ ଆଜି ମତେ ନିଜ ହାତରେ ସଧବା ବେଶରେ ସଜେଇ ଦବ। ଆରେ ଉଠ, ଆରେ
ଭାଉଜ,
ଏ ବିଜୟ, ଆରେ ତୋ ବଡ ଭାଇଙ୍କ ଦେହରେ ଏମିତି ରକ୍ତ ଲାଗୁଛି କାହିଁକି? କଣ ହେଇଛି ତୋ ବଡ ଭାଇଙ୍କର? ଆରେ କହ, କହ, ତୋ ବଡ ଭାଇଙ୍କର କଣ ହେଇଛି? ଆରେ କହ।
ବଡ ଭାଇ, ବଡ ଭାଇ ସବୁଦିନ ପାଇଁ ଆମକୁ ଛାଡି ଆର ପାରିକୁ ଚାଲିଗଲେ।
ମୋ ଉପରେ ସେ ଅଭିମାନ କରିଛନ୍ତି। ତାହେଲେ ଠିକ ଅଛି, ଏଇ ଦେଖ, ମୁଁ ସାଙ୍ଗେ ସାଙ୍ଗେ ନାଲି ପାଟ ଶାଢୀ ପିନ୍ଧିଦେବି। ଏଇ ଦେଖ ଦେଖ, ଦେଖିଲ ଦେଖିଲ, ହାତରେ ନାଲି ଶଙ୍ଖା, ମଥାରେ ସିନ୍ଦୁର ଆଉ ମୁଣ୍ଡରେ ନାଲି ପାଟ ଓଢ଼ଣୀ। ଏ ଦେଖିଲ ଦେଖିଲ, ମୁଁ ଏ ନାଲି ପାଟ ଓଢ଼ଣୀ ପିନ୍ଧି ତମର ସେ ନାଲି ଟୁକୁଟୁକୁ ସାଧୁ ବୋହୂଟିଏ ପରି ଦେଖାଯାଉଛି ନା? ଆରେ ଦେଖ, ଆରେ ଦେଖ, ଆରେ ଉଠ ତମେ, ଉଠ ତମେ। ମୁଁ ତା ହାତରେ ଶଙ୍ଖା ପିନ୍ଧିଲି, ମଥାରେ ସିନ୍ଦୁର ପିନ୍ଧିଲି ଆଉ ନାଲି ପାଟ ଶାଢୀ ପିନ୍ଧିଲି, ତାପରେ ବି ତମ ଭାଇ ମୋ କଥା ଶୁଣୁନାହାନ୍ତି। ମୋ ଭାଇ, ତମ ଭାଇ ଉଠୁନାହାନ୍ତି କାହିଁକି? ଆରେ କୁହ, ଆରେ ତମ ଭାଇକୁ ଟିକେ ବୁଝାଇ ଦଉନ, ବୁଝାଇ ଦିଅ ତମେ। ଏ କଣ ଭଙ୍ଗାରି ବୋଲି ମତେ ଘୃଣା କରୁଛ ନା?
ଭାଉଜ,
ଏ ଏଡ଼େ ସ୍ୱାର୍ଥପର ତମେ, ଏଡ଼େ ସ୍ୱାର୍ଥପର। ଚୁପ୍!
ଭାଉଜ, ଯିବା ଆସିବା ଜନ୍ମ ମୃତ୍ୟୁ ସଂସାରରେ ଲାଗି ରହିଛି। ଏ ପରା ଦୁନିଆର ନୀତି। ଯେତେ ମଥା ପିଟି କାନ୍ଦିଲେ ବି ବଡ ଭାଇ ଆଉ ଫେରିବେନି ଭାଉଜ।
ତାହେଲେ ଆରେ ତମେ ଦି ଜଣ ଛିଡା ହେଇ ରହିବ କାହିଁକି? ଆରେ ଆସ ଆସ ଆସ, ମତେ ତମେ ଦି ଜଣ ମିଶି ବିଧବା ସଜାଇ ଦିଅ।
ନାଇଁ ଭାଉଜ, ନାଇଁ
ନାଇଁ ଭାଉଜ, ନାଇଁ ପାରିବିନି
ଆରେ ଆସ।
ନାଇଁ ଭାଉଜ।
କଣ କହିଲ? ପାରିବୁ ନା?
ନାଇଁ ଭାଉଜ,
ପାରିବୁ ନା? କାହିଁକି ପାରିବୁନି? କାହିଁକି ତୁ ପାରିବୁନୁ? ସେଦିନ ମୋ ଭାଇକୁ ହାତ ମାରି ଗୋଟେଇ ଜେଲକୁ ନେଇଗଲା ବେଳେ ସେଇଦିନ ତୋ କର୍ତ୍ତବ୍ୟକୁ ତୁ ଅବହେଳା କରିଦେଇଥିଲୁ।
ନାଇଁ
ତାର ଆଜି ମତେ ବିଧବା ବେଶରେ ସଜେଇ ଦେବା ପାଇଁ ତୋ କର୍ତ୍ତବ୍ୟ ତୁ ପଛେଇ ଯାଉଛୁ କାହିଁକି? ଆରେ ଏ ସ୍ୱାର୍ଥପର ତୁ, ଏ ବେଇମାନ, ବେଇମାନ ତୁ।
ନାଇଁ ପାରିବିନି ଭାଉଜ।
ଏ ଏ ଏ ଦିଲୀପ, ଏ ବିଜୟ, ଆରେ ଏ ଦିଲୀପ, ଆରେ ତୋ ପାଖରେ ମୁଁ କି ଅପରାଧ କରିଥିଲି ରେ? କାହିଁକି କି ଦୋଷ କରିଥିଲି ମୁଁ ତୋ ନିକଟରେ? କାହିଁକି ତୋ କର୍ତ୍ତବ୍ୟରେ ତୁଇ ମତେ ପଛେଇ ଯାଉଛୁ ରେ? କାହିଁକି ମୋ ଶଙ୍ଖା ସିନ୍ଦୁର ଭାଙ୍ଗି ଦେବା ପାଇଁ ତୁ ମତେ ପଛେଇ ଯାଉଛୁ? କାହିଁକି ରେ ଦିଲୀପ, କାହିଁକି, କାହିଁକି?
ଏ ବଡ ଭାଇ,
ଏ
ଏ ବଡ ଭାଇ,
କାନ ଧରୁଛି।
ଚୁପ୍, ଏକଦମ ଚୁପ୍। ଏ ପାଟି କରନି, ପାଟି କରନି, ପାଟି କରନି, ପାଟି କରନି, ପାଟି କରନି। ତୁ ଜାଣିଛୁ, ତୁ ଜାଣିଛୁ, ନା ତୋ ବଡ ଭାଇ ଉଠି ପଡ଼ିବେ, ପୁଣି ମୋ ସହିତ ଉଜୁରି ଗୁଜୁରି ଲାଗିବେ, ପୁଣି ସେ ଛାଟ ଧରି ତମ ଦି ଜଣଙ୍କୁ ପିଟିବେ, ଜବତ କରି କହିବେ କାନ ଧର, ଉଠ ବସ ହୁଅ।
ଭାଉଜ,
ଏ ପାଟି କରନି, ପାଟି କରନି, ତମ ବଡ ଭାଇ ଶୋଇଥାନ୍ତୁ, ଶୋଇଥାନ୍ତୁ। ଏ ଦିଲୀପ, ଏ ବିଜୟ, ଏ ଦେଖ ଦେଖ ଦେଖ, ତୋ ବଡ ଭାଇ ନା, ତୋ ବଡ ଭାଇ ମତେ କେମିତି ହାତ ଧରି ଡାକୁଛି। ଏ ରୁହ ରୁହ, ମୁଁ ଯିବି, ମୁଁ ଯିବି, ତମେ ରୁହ।
ତୁ କଣ ଜାଣିଛୁ ସବୁ ତା ତଥ୍ୟଟା କହ। ସତ କହ, ତୁ ମତେ ବିନା ଦୋଷରେ ସେଦିନ ବହୁତ ବାଡ଼େଇଥିଲୁ। ଆଜି ମୋର ପାଳି, ଶଳାକୁ ଏମିତି ବାଡ଼େଇବି ତୋ ମାମୁଁ ଘର ବି ଭୁଲି।
ମୁଁ ସେଦିନ ତତେ ଖୋବିଥିଲି ବୋଲି ଶଳାଟି ସେଇ ରାଗରେ ଖୋବା ଖୋବୁଥିଲା।
ଆରେ ତତେ ମାଡ଼ ଅଭାବ, ଦେଖ ମୁଁ ତତେ କେମିତି ଫିଲ୍ମ ଷ୍ଟାଇଲରେ ମାଡ଼ଟା ମାରୁଛି।
ନାଇଁ ହୁସ୍କି, ଏ ବିଶ୍ୱଜିତ ରାୟ ବାହାଦୁର ଏବେ ଶୀଘ୍ର ବର୍ବାଦ ହବନି। ଏସପି ଇନଚାର୍ଜ ବିଶ୍ୱଜିତ ରାୟ ବାହାଦୁର, ତମେ ଜାଣି ରଖିବା ଉଚିତ, ଏ ବିଶ୍ୱଜିତ ରାୟ ବାହାଦୁର ହଉଛି କୋଥାয় ଖାଇଲା ବାଘ।
ସାର୍,
ଆଉ ସେ କେବେ ତା ମୂଳ ଟାର୍ଗେଟରେ ପହଞ୍ଚିବା ଶିଖିନି। ତାଇ ଦରକାର ପଡ଼ିଲେ ମୁଁ ସେ ଇମିଡିଏଟ ଦିଲ୍ଲୀପଟାକୁ ମର୍ଡର କରିବି।
ସାର୍, ଇଏ କୋଉ ଜାଗା ମୋର କିଏ ଫାଙ୍କା ଦେ ଏମିତି ମାଡ଼ ମାରିଛି ଚପଲ ମୋ ଭୂଗୋଳ ପୁରା ଠିଆ ହେଇକି କରିଦେଲି। ତା ଏଭଳିଆ ମାଡ଼ ଶିଖିଛି, ଖାଲି ଜାଗା ମୁଣ୍ଡକୁ ଦେଇକି ଫାଟୁଛି।
ଆରେ ହୁସ୍କି, ଆରେ ତମର ଏମିତି ଅବସ୍ଥା, ହେଲେ ମୁଁ ବୁଝିପାରୁନି ହୁସ୍କି, ଏସବୁ ଅବସ୍ଥା ହେଲା କିଏ?
ସାର୍,
ଆରେ କଣ ହେଇଛି ତମର?
କିଏ ଆଉ କରିବ ସେଇ ବିଜୟଟା ଶଳା କୋଉଠି ଥିଲା, ଛଞ୍ଚାଣ ଭଳିଆ ମାଡ଼ି ବସି କି ଖୋବା।
ବିଜୟ ଛାଡ଼ିବିନି ହୁସ୍କି, ବିଜୟଟାକୁ ମୁଁ କେବେ ଛାଡ଼ିବିନି।
ବିଜୟ ବାବୁ,
ତୋର ସବୁ ଖେଳ ସରିଯାଇଛି ବିଶ୍ୱଜିତ ମହାପାତ୍ର।
ନାଇଁ ନାଇଁ, ମୁଁ କିଛି ଜାଣି, ମୁଁ କିଛି ଜାଣି।
କନଷ୍ଟେବଲ, ଆରେଷ୍ଟ କର।
କେବଳ ତୋରି ପାଇଁ ମୋ ପରିବାରଟା ଛାରଖାର ହେଇଯାଇଛି।
ଇନ୍ସପେକ୍ଟର, ଆରେଷ୍ଟ କରିବା ପୂର୍ବରୁ ତୋ ଜାଣିବା ଦରକାର କାହାକୁ ତୁ ଆରେଷ୍ଟ କରିବାକୁ ଆସିଛୁ।
ମୁଁ ତୋତେ ଛାଡ଼ିବିନି।
ଆପଣ ବାଧ୍ୟ କରନ୍ତୁନି, ମୁଁ ବାହା ହେବାକୁ ଚାହୁଁନି। ଏ ଡାହାଣୀ ଆଖି ଯାହା ଉପରେ ପଡ଼ିବ ତା ସଂସାର ଛାରଖାର ହେଇଯିବ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ବାହା ହେବାକୁ ଚାହୁଁନି।
ଆରେ ପଛ କଥା ପଛରେ ପକାଇ ଦେ। ମୋ ସାଗର ସହିତ ସମଝି ସାଗର ସହିତ ବାହାଘର ହୋ, ତାପରେ ଦେଖିବୁ ତୋର କିଛି ଅସୁବିଧା ହବନି।
ନା। ନା, ମୁଁ ବାହା ହେବିନି।
ତୋ ବାପାଟା ପୁରା ଅଛି।
ନା, ମୁଁ ବାହା ହେବିନି।
ଆରେ ସରିତା, ତୋ ବାପାର ଜାଣ, ତୁ ସାଗର ସହିତ ବାହା ହବୁ।
ବିଜୟ ବାବୁ, ଆରେ ଆପଣ
ବାବୁ ନୁହେଁ, ଭାଇ ବୋଲି ଡାକ।
ଠିକ ଅଛି ବାପା, ଆପଣ ଯେତେବେଳେ ନାମ ପକେଇ ଦେଇଛନ୍ତି, ଆପଣଙ୍କ କଥା ମାନିବାକୁ ଯାଇ ସାଗରକୁ ନେଇ ମୁଁ ଆଉ ଥରେ ସଂସାର କରିବାକୁ ଚାହୁଁଛି।
ଆରେ ସାଗର, କହା ଦେ, ମୁଁ ଠାକୁରଙ୍କ ପାଖରୁ ଶଙ୍ଖା ସିନ୍ଦୁର ଆଣିଛି, ପିନ୍ଧେଇ ଦେ।
ବାପା,
ସଂସାରଟା ଭାଙ୍ଗିଗଲା।
ନାଇଁ ବିଜୟ, ତମେ ତାଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ। ମୁଁ ଆଜି ନିଜେ ମୋ ଡାଡକୁ
ଚାଲ ମଧିଆ ଭାଉଜ, ଚାଲ।
ଛଅ ଖଣ୍ଡ କାଠ ଛାଡ଼ିକି ନେଇଯିବ। ଦେଖ, ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି, ମତେ ତମେ କ୍ଷମା କରିଦବ। ଆଉ ମୁଁ ମରିଗଲା ପରେ ତମେ ଆଉ ଥରେ ବାହା ହେଇ ତମର ଏଇ ଛିଣ୍ଡି ଯାଇଥିବା ସଂସାରଟାକୁ ତମେ ପୁଣି ଥରେ ସିଲେଇ କରିଦବ।
ସାର୍, ନାଇଁ ସାର୍, ନାଇଁ।
ତମକୁ ମର୍ଡର କେସ୍ ଅପରାଧରେ ଆରେଷ୍ଟ କରାଗଲା।
ନାଇଁ ସାର୍।
ଆଉ ତ ବହି ଫହି ଫୋପାଡ଼ି ଦେଇଛି, ଯାହା ଡାଇରେକ୍ଟ ଯେତିକି ମନେ ପଡ଼ିବ ପଡ଼ିବ, ନହେଲା ନାହିଁ। ଗଲା କଲେ।
ମିଛ ପକ୍ଷେ।